ମାନେ ଅସଂଖ୍ୟ ଦର୍ଶକ ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି, ଓଟିଭି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସମ୍ବଲପୁର ଥାଇକି ବଡ଼ଦିନ ଶୁଭେଚ୍ଛା ଜଣାଉଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ପରିସରରେ। ବର୍ତ୍ତମାନ ମଧ୍ୟ ଏଠି ଆତସବାଜି ଚାଲିଛି ସେ ମହାର୍ଘ ମୁହୂର୍ତ୍ତ ଆସି ସାରିଲା ପରେ। ଏବଂ ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି, ବର୍ତ୍ତମାନ ସର୍ଭିସ୍ ଚାଲିଥିଲା, ବାହାରକୁ ଯେଉଁମାନେ ଆସୁଛନ୍ତି ସମସ୍ତେ ପରସ୍ପରକୁ ମଧ୍ୟ ୱିଶେସ୍ ଜଣାଉଛନ୍ତି, ହାପି ଖ୍ରୀଷ୍ଟମାସ ଜଣାଉଛନ୍ତି ସମସ୍ତେ। ପ୍ରତିକ୍ରିୟା ନେବା, ଏଠି ଫାଦର ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜି ଦିନର ଗୁରୁତ୍ୱ କ'ଣ ରହିଛି। ବର୍ତ୍ତମାନ ସେ ରାତି 12ଟା ହେଇସାରିଲା ପରେ। ଫାଦର, ଆପଣଙ୍କୁ happy Christmas.
Happy Christmas to you.
Okay, କ'ଣ କହିବେ ଆଜି ବର୍ତ୍ତମାନ ଏଇ ଯେଉଁ ମୁହୂର୍ତ୍ତ ଆସିଲା, ସମସ୍ତଙ୍କର ଅପେକ୍ଷା ରହିଥିଲା, ଏଇ ଯେଉଁ ସ୍ମରଣ କରିବାର ଦିନ, ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ସେଇ ଇତିହାସକୁ ସ୍ମରଣ କରିବାର ଦିନ, କ'ଣ କହିବେ ଆଜି କ'ଣ କ'ଣ କରାଗଲା ସବୁ?
God bless you. ଆଜି ଆମମାନେ ଈଶ୍ୱର ଆଜି ଆମମାନଙ୍କ ସାଙ୍ଗରେ ଅଛନ୍ତି, ତାହା ମାନେ ତାଙ୍କର ବାକ୍ୟରୁ ପୁଣି ଥରେ ସ୍ମରଣରେ ଆଣିଲୁ। ଯୀଶୁଖ୍ରୀଷ୍ଟ ଏ ଜଗତରେ ଜନ୍ମ ହେଇଥିଲେ ମନୁଷ୍ୟମାନଙ୍କ ସହିତ ରହି ସେମାନଙ୍କୁ ପାପରୁ ଉଦ୍ଧାର କରିବା ସକାଶେ, ଆଉ ତାହା ମାନେ ପୁଣି ଥରେ ସ୍ମରଣ କଲୁ।
ପ୍ରଭୁ ଯୀଶୁ ମଧ୍ୟ ବିଶ୍ୱକୁ ପ୍ରେମ କରିବାର ବାର୍ତ୍ତା ମଧ୍ୟ ଦେଲେ।
ଏହା ତାଙ୍କର ପ୍ରେମ ହେତୁ ହିଁ ସେ ଏ ଜଗତକୁ ଆସିଥିଲେ, କାରଣ ବାକ୍ୟରେ ଲେଖାଯାଏ ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ଦାନ କଲେ।
ଯେପରି ମଧ୍ୟ ସମସ୍ତଙ୍କୁ ପ୍ରେମ କରିବା ଦରକାର, ଯୀଶୁଖ୍ରୀଷ୍ଟଙ୍କର ଯେଉଁ ବାଣୀ ରହିଥିଲା। ଆଉ ପ୍ରତିକ୍ରିୟା ଶ୍ରଦ୍ଧାଳୁମାନେ ଅଛନ୍ତି, କ'ଣ କହିବେ? ଆପଣ ଭିତରେ ରହିଥିଲେ, ସର୍ଭିସ୍ ଚାଲିଥିଲା, ଭିତରେ କ'ଣ ଚାଲିଥିଲା ଏବଂ ବର୍ତ୍ତମାନ ଆପଣ କ'ଣ ସେଲିବ୍ରେସନ ମୁଡ୍ କ'ଣ ଅଛି ଏବଂ ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ?
ନାଇଁ, ବର୍ତ୍ତମାନ କ'ଣ ହେଇଛି, ଆମର ସର୍ଭିସ୍ ସରିଗଲା, ଫେର ସେକେଣ୍ଡ ରାଉଣ୍ଡ ହେବ, 12ଟାରୁ 1 ହେବ ସେକେଣ୍ଡ ହାଫ୍ଟା। ଆଉ ଆମର କାର୍ଯ୍ୟକ୍ରମ କାଲି ରହିଛି, କାଲି ବି ଆମର ଚର୍ଚ୍ଚ ଅଛି, ବହୁତ ଲୋକ ଆସିବେ।
ରାତି 1 ଯାଏ ଚାଲିବ? ରାତି 1 ଯାଏ ସର୍ଭିସ୍?
ହଁ, ରାତି 1 ଯାଏ ଚାଲିବ। ଆଉ ଆମେ ଆମର ଓବିସି ତରଫରୁ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଅଛୁ, ଆଉ ଆପଣମାନେ ଆସିକି ଉତ୍ସାହିତ କରୁଛନ୍ତି।
Happy Christmas.
ଆଉ ଜଗତର ଶାନ୍ତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ।
ବାହାରେ ମଧ୍ୟ ଆତସବାଜି ଚାଲିଛି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, ସମସ୍ତେ ଖୁସି ମନାଉଛନ୍ତି ସେ ମହାର୍ଘ ମୂର୍ତ୍ତି ଆସିଲା ପରେ। କ'ଣ କହିବେ?
ମୁଁ ପ୍ରଥମରେ ଆମର ଏଇ ଓଟିଭି ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଆମ ବଡ଼ଦିନର, ଖ୍ରୀଷ୍ଟମାସର, ମେରି ଖ୍ରୀଷ୍ଟମାସ। ଆଉ ଆମଙ୍କର ଏଇ ଅବି ଖ୍ରୀଷ୍ଟମାସ ସର୍ଭିସ୍ ଗୋଟେ ସରିଲା, ଅବି ଫେର ଦ୍ୱିତୀୟ ସର୍ଭିସ୍ ଷ୍ଟାର୍ଟ ହେବ।
ଓକେ, କାଲି ସକାଳୁ ଘରେ କ'ଣ କ'ଣ ସବୁ ଚାଲିବ? ଆଜି ଚାଲିଥିଲା ଏବଂ କାଲି କେମିତି ସେଲିବ୍ରେସନ?
କାଲି ସବୁ କେକ୍ ବଣ୍ଟନ ହେବ। କେକ୍ଟା ହେଉଛି symbol of love and affection. ଆଉ ଆମେ ସମସ୍ତଙ୍କୁ ସେଥିଲାଗି କେକ୍ ବାଣ୍ଟୁ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଓହ୍ଲାଇଥିଲେ, ପାପୀର ପାପକୁ ଧୋଇ ପରିଷ୍କାର କରିଥିଲେ ଆଉ ଆମ ସମସ୍ତଙ୍କର ଉନ୍ନତି ଚାହିଁଥିଲେ। ଆଜି ମୁଇଁ ସଞ୍ଜୟ ବାବୁଙ୍କୁ ସ୍ପେଶାଲ thanks ଦେଉଛି, ସେ ପ୍ରତିବର୍ଷ ଆସିକିରି ଏଇ ମିଡ଼ ନାଇଟ୍ ସର୍ଭିସରେ ରାତି 12 ବଜେ ଆଉ ବଡ଼ଦିନର ଶୁଭେଚ୍ଛା ସମସ୍ତଙ୍କୁ ଜଣାନ୍ତି ତାଙ୍କର ଓଟିଭି ମାଧ୍ୟମରେ। ହେଥିଲାଗି ଆମେ ତାଙ୍କୁ ସ୍ପେଶାଲ thanks ଦେଉଛୁ।
ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ ଯେ ଆମେ ମଧ୍ୟ ଆପଣ ଖୁସିରେ ସାମିଲ ହେଉଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଭବାନୀ, ଏ ଚର୍ଚ୍ଚ ପରିସର ଦୃଶ୍ୟ ଏବଂ ସରିଲା ପରେ କିଛି ସମୟର ଆମେ କହିପାରିବା ବିରତି ଅଛି ଏବଂ ତାପରେ ଆପଣ ଦେଖନ୍ତୁ, ମୁଁ ଚର୍ଚ୍ଚ ଭିତରେ ଯେଉଁଠି କିଛି ସମୟ ପୂର୍ବରୁ ସର୍ଭିସ୍ ଚାଲିଥିଲା ଏବଂ 12ଟା ବାଜିଲା ପରେ ସମସ୍ତେ ବାହାରକୁ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ପୁଣି ଚାଲିବ ଏବଂ ରାତି 1 ପର୍ଯ୍ୟନ୍ତ ଚାଲିବ। ବାହାରେ ଯେଉଁମାନେ ରହିଛନ୍ତି ଆପଣ ଦେଖନ୍ତୁ, ଟିକେ ବିରତି ରହିଛି।